ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ପଞ୍ଚାଙ୍ଗ। ସେପ୍ଟେମ୍ବର ମାସ 5 ତାରିଖ ବୁଧବାର, ସିଂହ 20 ଦିନ, ଦଶମୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ସିଦ୍ଧି ଯୋଗ। ଆଜିର ଅମୃତ ସମୟ ଦିବା 7ଟା 15ରୁ 9ଟା 42 ଏବଂ ଆଜିର ମାହେନ୍ଦ୍ର ସମୟ 11ଟା 22ରୁ 2ଟା 18। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଗୋଟିଏ ଛୋଟିଆ ମହତ୍ କଥା। କୌଣସି ବସ୍ତୁର ନିର୍ଦ୍ଦିଷ୍ଟ ପରିସୀମା ଥାଏ, ନିର୍ଦ୍ଦିଷ୍ଟ ଓଜନ ଥାଏ ଏବଂ ନିର୍ଦ୍ଦିଷ୍ଟ ମାନଦଣ୍ଡ ଥାଏ। ସୁବର୍ଣ୍ଣ ଏକ ଧାତୁ। ସେଇ ସୁବର୍ଣ୍ଣ ରୂପକ ଧାତୁରେ ଯଦି ବିଭିନ୍ନ ପ୍ରକାରର ମୂର୍ତ୍ତି ବା ବିଗ୍ରହ ବା କୌଣସି ଅଳଙ୍କାର ପ୍ରସ୍ତୁତ ହୁଏ, ସେ କେବଳ ନିଜର ମାନଦଣ୍ଡ ଅର୍ଥାତ୍ ନିଜର ଓଜନ ହିଁ ଆର୍ଥିକ ମୂଲ୍ୟ ତୁଳନା କରାଯାଏ। ମୂର୍ତ୍ତି ବା କୌଣସି ବିଗ୍ରହ ବା କୌଣସି ଅଳଙ୍କାରର ରୂପ ସେଥିରେ ଆବଶ୍ୟକତା ନଥାଏ। ସେମିତି ବ୍ୟକ୍ତିବିଶେଷ ତା ଜୀବନ ମଧ୍ୟରେ ଯଦି ତାର ଚରିତ୍ର ରୂପକ ମାନଦଣ୍ଡକୁ ଠିକ୍ ଭାବରେ ରଖିଥାଏ ଏବଂ ନିଜର ଦେଇଥିବା କଥାକୁ ଯଦି ଠିକ୍ ଭାବରେ ରଖିଥାଏ, ସେ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଦୁନିଆରେ ସର୍ବପୂଜ୍ୟ, ଅଗ୍ରପୂଜ୍ୟ ଏବଂ ସମସ୍ତଙ୍କର ପ୍ରିୟପାତ୍ର ହୁଏ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ନିଜର ମାନ ସମ୍ମାନ, ନିଜର ଚରିତ୍ର ପବିତ୍ର ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଜନମାନସରେ ସମ୍ମାନିତ ହେବେ, ପ୍ରଶଂସିତ ହେବେ ଏବଂ ଐଶ୍ୱରିକ ଆଶୀର୍ବାଦ ପ୍ରତ୍ୟେକ ସମୟରେ ଆପଣଙ୍କ ଉପରେ ରହିବ। ତେବେ ଆସନ୍ତୁ ଜାଣିବା ବାସ୍ତୁ ଉପରେ କିଛି କଥାବସ୍ତୁ। ଗୃହର ଅଗ୍ନିକୋଣରେ ରୋଷଶାଳା ପ୍ରସ୍ତୁତ କରିବା ପାଇଁ ବାସ୍ତୁ ପରାମର୍ଶ ଦେଇଛି। ଗୃହର ପୂର୍ବ ଏବଂ ଦକ୍ଷିଣ ଦିଗ ଅଗ୍ନିକୋଣରେ ରୋଷଶାଳା ପ୍ରସ୍ତୁତ କରିବା ପାଇଁ ବାସ୍ତୁ ପରାମର୍ଶ ଦେଇଛି। କିନ୍ତୁ ଅନେକ କ୍ଷେତ୍ରରେ ରୋଷଶାଳାର ସ୍ଥାନ ପରିବର୍ତ୍ତନ ଥାଏ, ଯାହାଫଳରେ ପାରିବାରିକ ବ୍ୟକ୍ତିବିଶେଷମାନେ ବା ଯେଉଁ ବ୍ୟକ୍ତିବିଶେଷମାନଙ୍କର ଦକ୍ଷିଣ ଏବଂ ପୂର୍ବ ଦିଗରେ ରୋଷଶାଳା ତିଆରି ହେଇନି, ସେ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ପାରିବାରିକ ଅଶାନ୍ତି ସୃଷ୍ଟି ହେଉଥିବ, ନିଜର ମାର ଶରୀର ଅସୁସ୍ଥ ରହୁଥିବ ଏବଂ ଯାହା ବି ପ୍ରସ୍ତୁତ ହେଉଥିବ ତାହା କେବେ ସୁସ୍ୱାଦୁ ଲାଗୁନଥିବ ଏବଂ ବିଭିନ୍ନ ପ୍ରକାରର ବିଘ୍ନ ସେ ପରିବାର ଭିତରେ ସୃଷ୍ଟି ହେଉଥିବ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଯେତେବେଳେ ବି ଗୃହରେ ପାକଶାଳା ବା ରୋଷଶାଳା ପ୍ରସ୍ତୁତ କରିବେ, ତାହା ଗୃହର ଦକ୍ଷିଣ ଏବଂ ପୂର୍ବ ଅଗ୍ନିକୋଣରେ ପ୍ରସ୍ତୁତ କରିବେ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବୃଷ ରାଶି, ଦୁର୍ଘଟଣାରେ ଶିକାର ହୋଇପାରନ୍ତି, ପରିବାର ମଧ୍ୟରେ ଅଶାନ୍ତି, ବାଦ ବିବାଦର ସମ୍ମୁଖୀନ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ମିଥୁନ ରାଶି, ସାବଧାନତା ଅବଲମ୍ବନ କରିବେ, ଯାନବାହନରେ ଦୁର୍ଘଟଣାର ଯୋଗ, ପରିବାର ମଧ୍ୟରେ ଅଶାନ୍ତି, ବିଭିନ୍ନ ଦିଗରୁ ଅପବାଦ ଏବଂ ଅପଯଶ ପ୍ରାପ୍ତିର ସମୟ ଚାଲିଛି, ଯାହାଫଳରେ ନିଜ ରାଶିର ମଙ୍ଗଳ ନିମନ୍ତେ କୃଷ୍ଣ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି, ନିଜର ଏବଂ ନିଜ ପରିବାରର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ, କୌଣସି ଶୁଭ ଖବର ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି ଏବଂ ବ୍ୟବସାୟରେ ଲାଭବାନର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ବ୍ରାହ୍ମଣଙ୍କର ଶରଣାଗତ ହୁଅନ୍ତୁ, ବ୍ରାହ୍ମଣଙ୍କୁ ନିଜର ମିତ୍ର ଭାବରେ ସଦାସର୍ବଦା ସମ୍ମାନ ଦିଅନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି, କୌଣସି ମିତ୍ର ସହିତ ମନାନ୍ତରର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ତୁଳା ରାଶି, ଶାରୀରିକ ଅସୁସ୍ଥତା ଲାଭ କରିବେ, ପରିବାର ମଧ୍ୟରେ ଅଶାନ୍ତି, କୌଣସି କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ବାଦ ବିବାଦର ସମ୍ମୁଖୀନ। ନିଜ ରାଶିର ମଙ୍ଗଳ ନିମନ୍ତେ କୃଷ୍ଣ ସହସ୍ରନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବିଛା ରାଶି, ପରିବାର ମଧ୍ୟରେ ଶାନ୍ତି, ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଅର୍ଥପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ମଙ୍ଗଳା ସହସ୍ର ନାମ ପଠନ କରନ୍ତୁ। ଧନୁରାଶି, କର୍ମକ୍ଷେତ୍ରରେ ପ୍ରଶଂସିତ, ପରିବାର ମଧ୍ୟରେ ଆନନ୍ଦ ଏବଂ ଉଲ୍ଲାସ ଦେଖାଦେବ, ବିଭିନ୍ନ ଦିଗରୁ ଅର୍ଥ ଆଗମନର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ କୃଷ୍ଣ ସହସ୍ର ନାମ ପଠନ କରନ୍ତୁ।
ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ହରିଦ୍ରା ଜଳରେ ବିସର୍ଜନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ, ପରିବାର ମଧ୍ୟରେ ଅଶାନ୍ତି, ବାଦ ବିବାଦର ସମ୍ମୁଖୀନ ହେବେ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ନିଜର ମଙ୍ଗଳ ନିମନ୍ତେ ମା ବଗଳାମୁଖୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ଯେଉଁ ବ୍ୟକ୍ତିବିଶେଷ ମାନେ, ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ବିଭିନ୍ନ ପ୍ରକାରର ବାସ୍ତୁ ଟିପ୍ସ ଏବଂ ରାଶିଫଳ ଏବଂ ମହତ୍ କଥା ଏବଂ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆମ ଚ୍ୟାନେଲରେ ପ୍ରସ୍ତୁତ ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ପାଇପାରିବେ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ କଥାବସ୍ତୁକୁ ଆପଣଙ୍କ ନିକଟରେ ପାଇପାରିବେ। ଆମର ଯୋଗାଯୋଗ କରିବାର ଠିକଣା ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା, କଟକ ରାଜା ବଗିଚା ଏବଂ ମୋବାଇଲ ନମ୍ବର 9777733371। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।